ଭଜ ଭଜରେ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ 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 ରାଧା ଗୋବିନ୍ଦ।
ଭଜ ଭଜରେ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
बोले आनंद कंद भगवान की बोले सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की
जय। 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 ଜୟ।
ଇନ୍ଦ୍ର ରାଜାଙ୍କର ପୂଜା ଲାଗି ଆଜି ଗୋପପୁର ମୁଖରିତ ହୋଇ ଉଠୁଛି। ଶଙ୍ଖ ହୁଳହୁଳି ନାଦରେ କମ୍ପି ଉଠୁଛି ଆଜି ତ୍ରିଭୁବନ। ଗୋପପୁରବାସୀ ଆଜି ଚଳଚଞ୍ଚଳ ହେଇଯାଇଛନ୍ତି। ଏସବୁ ଦେଖି ଗୋପ ବାଳକମାନେ ସମସ୍ତେ ପଚାରୁଛନ୍ତି ନନ୍ଦରାଜାଙ୍କୁ, କହ୍ନେଇ ପଚାରୁଛନ୍ତି ନନ୍ଦରାଜାକୁ, ହେ ପିତା, ଆଜି ଗୋପପୁର ଆନନ୍ଦ ମୁଖରିତ ହେଇ ଉଠୁଛି, ଅଥଚ କାରଣ କ'ଣ ଆମେ ଜାଣିପାରୁନୁ। ନନ୍ଦରାଜା କହୁଛନ୍ତି, ବାବୁରେ, ଆଜି ହେଉଛି ଇନ୍ଦ୍ରଙ୍କର ପୂଜା ଉତ୍ସବ, ତେଣୁ ଗୋପପୁରରେ ଇଏ ହେଉଛି ବାର୍ଷିକ ଉତ୍ସବ, ଯେଉଁଥିରେ କି ଇନ୍ଦ୍ରରାଜାଙ୍କୁ ପୂଜା କରାଯାଏ। ଆଉ ଏ ପଲଙ୍କ ଯେଉଁ ଅପୂର୍ବ ମଣ୍ଡଣୀ ସହ ପଲଙ୍କଟି ସଜା ହେଇଛି, ସେଇ ପଲଙ୍କରେ ଇନ୍ଦ୍ରରାଜା ବିରାଜମାନ କରିବେ। ଆଉ ଏ ଯେଉଁ ଅପୂର୍ବ ଦୋଳିଟିଏ ଝୁଲୁଛି, ସେଇ ଦୋଳିରେ ମଧ୍ୟ ଇନ୍ଦ୍ରରାଜା ଆସି ଝୁଲିବେ। ଆଉ ଯେଉଁ କ୍ଷୀର ସର ନବାତ ଅଧାମ ଆଦି ରହିଛି, ଆଉ ଯେଉଁ ପିଠାପଣାମାନ ରହିଛି, ଆଜି ଫଳ ନାନାଦି ଫଳମାନ ରହିଛି, ସବୁକିଛି ଭୋଜନ କରିବେ ଆଜି ଇନ୍ଦ୍ରରାଜା। କାହିଁକିନା ଇନ୍ଦ୍ରରାଜା ଯଦି ଖୁସି ହେବେ ତାହେଲେ ଶସ୍ୟ ଶ୍ୟାମଳାରେ ପୂର୍ଣ୍ଣ ହେଇଯିବ ଗୋପପୁର। ସେଇଥିପାଇଁ, କେବଳ ସେଇଥିପାଇଁ ଆଜି ଇନ୍ଦ୍ରଙ୍କର ପୂଜା। ତେଣୁ କହ୍ନେଇ କହୁଛନ୍ତି, ପିତା, ଏ ଯେଉଁ ଅପୂର୍ବ ସଜା ହେଇଛି, ଏ ଯେଉଁ ପଲଙ୍କ ସିଂହାସନ ପରି ଶୋଭନୀୟ ଦେଖାଯାଉଛି, ଇନ୍ଦ୍ରରାଜା କେମିତି ସେଥିରେ ବସନ୍ତି ମୁଁ ଟିକେ ଦେଖିବି। ମୁଁ ପ୍ରଥମେ ବସିବି, କେମିତି ଇନ୍ଦ୍ରରାଜା ବସନ୍ତି ମୋତେ କହିଦେବେ। ତେଣୁ କହ୍ନେଇ ଯେତେବେଳେ ସେ ପଲଙ୍କ ଉପରେ ଯାଇ ବସିଗଲେ, ରାମଙ୍କୁ ଆଖି ଠାରିଦେଲେ। ରାମ ବଳରାମ ଯାଇ ପହଞ୍ଚିଗଲେ, ସେ ଦୋଳି ଉପରେ ବସି ପଡ଼ିଲେ। ତେଣୁ ପିଲାମାନଙ୍କୁ ଡାକୁଛନ୍ତି, ପିଲାମାନେ ଦୋଳିକି ପହଞ୍ଚେଇ ଦେଉଛନ୍ତି, ଦୋଳିରେ ଝୁଲେଇ ଦେଉଛନ୍ତି। ଯେତେବେଳେ ଏସବୁ ଦେଖିଦେଲେ ଗୋପାଳମାନେ ତାଟକା ହେଇଗଲେ, କହିଲେ କେତେ ସୁନ୍ଦର ଭାବରେ ଆମେ ସଜେଇଥିଲୁ ଇନ୍ଦ୍ରରାଜା ଆସିବା ପାଇଁ। କିଛି ମୁହୂର୍ତ୍ତ ପରେ ଇନ୍ଦ୍ରରାଜା ଆସିବେ, ଦେଖିବେ ତାଙ୍କର ଏ ଯେଉଁ ଅପୂର୍ବ ପଲଙ୍କଟି ମଣ୍ଡଣୀ ହେଇଥିଲା, ସେ ମଣ୍ଡଣୀ ପଲଙ୍କରେ ବସିଛି କହ୍ନେଇ, ତାହେଲେ ସେ ନିଶ୍ଚିତ କୋପ କରିବ। ଆଉ ଯଦି କୋପ କରିବ ତାହେଲେ ଆମ ଗୋପପୁର ଧ୍ୱଂସ କରିଦେବ, ଆମ ଗୋପପୁରକୁ ବିନାଶ କରିଦେବ। ତେଣୁ ସମସ୍ତେ ଆଜି ତାଟକା ହେଇ ଚାହିଁଛନ୍ତି ଏକ ଦୃଷ୍ଟିରେ। ଆଉ ସମସ୍ତେ ନନ୍ଦରାଜାକୁ କହୁଛନ୍ତି, ହେ ନନ୍ଦରାଜା, ସରିଗଲା, ସବୁ ସରିଗଲା ନନ୍ଦରାଜା, ସବୁ ସରିଗଲା। ଆଜି ତମ ପୁଅ ପାଇଁ ଆଜି ଆମ ଏ ଗୋପପୁରଟା ଧ୍ୱଂସ ହେଇଯିବ, ଏ ଗୋପପୁରଟା ବିନାଶ ହେଇଯିବ ନନ୍ଦରାଜା, ଏ ଗୋପପୁର ବିନାଶ ହେଇଯିବ। ତମ ପୁଅ ସାମାନ୍ୟ କାର୍ଯ୍ୟ କରିନି, ସେ ଆଜି ଇନ୍ଦ୍ରରାଜାଙ୍କର ପୂଜାକୁ ଭଗ୍ନ କରିଛି। ହେ ନନ୍ଦରାଜା, ତମେ ନୀରବ କାହିଁକି ଅଛ? ତମେ କାହିଁକି ନୀରବ ଅଛ? ଦେଖ କେମିତି ତମ ପୁଅ ଆଉ ଏ ଗୋପ ବାଳକମାନେ କେମିତି ପୂଜାକୁ ଭଗ୍ନ କରିଦେଉଛନ୍ତି। ନନ୍ଦରାଜା ଅବାକ ହେଇ ଚାହିଁଛନ୍ତି। ତେଣୁ ଗୋପାଳମାନେ ସମସ୍ତେ ନନ୍ଦରାଜାଙ୍କ ପାଖରେ ରହି ବିରୋଧ କରୁଛନ୍ତି, କହ୍ନେଇ ବିରୁଦ୍ଧରେ କେତେ କ'ଣ କହୁଛନ୍ତି। ସରିଲା ତାହାର ଯୋଗୁ ଆମ୍ଭ ଗୋପପୁର, ଅନେକ ନୀତି କଲା ତୋର କୁମର,
ଅନେକ ନୀତି କଲା ତୋର କୁମର, ଅନେକ ନୀତି କଲା ତୋର କୁମର।
ଯେତେକ ନୀତି କଲା ଏ ତୋହର ପୁତ୍ର, କିଏ ତା କରିବଟି ହୋଇ ନର ମାତ୍ର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସରିଗଲା ନନ୍ଦରାଜା, ସବୁ ସରିଗଲା ନନ୍ଦରାଜା, ସବୁ ସରିଗଲା। ଏ ଗୋପ ବାଳକମାନେ ଯେଉଁ ଅନୀତି କରିଛନ୍ତି, ଇନ୍ଦ୍ରରାଜା ଯଦି ଦେଖିଦେବେ ତାହେଲେ ଗୋପପୁରଟା ବିନାଶ ହେଇଯିବ। କିନ୍ତୁ ଗୋପ ବାଳକମାନେ ଆନନ୍ଦରେ ସେ ପଲଙ୍କ ଉପରେ ଡେଉଁଛନ୍ତି। ଫୁଲ ସବୁ ଛିନଛତ୍ର ହେଇଗଲାଣି। ପଲଙ୍କ ଉପରେ ଯାହା ଯାହା ସବୁ ସଜେଇଥିଲେ ସେ ସବୁ କୁଆଡ଼େ ସବୁ ଛିଡ଼ିଗଲାଣି। ଦୋଳିରେ ବସିଥିଲେ ଫୁଲର ଦୋଳିରେ, ସେ ଫୁଲ ଆଉ ନାହିଁ, ଖାଲି ଦୋଳିଟିଏ ଝୁଲୁଛି। ସବୁ ଆଜି ନଷ୍ଟଭ୍ରଷ୍ଟ କରିଦେଉଛନ୍ତି ଗୋପ ବାଳକମାନେ। ତାକୁ ଦେଖି ସମସ୍ତେ ଅବାକ ହେଇଯାଉଛନ୍ତି। ନନ୍ଦରାଜାଙ୍କ ପାଖରେ କହୁଛନ୍ତି, ଏ ନନ୍ଦରାଜା, ଆଉ ଏ ଗୋପପୁରରେ କେହି ବି ବଞ୍ଚିବେନି, ନିଶ୍ଚୟ ନାଶ ହେଇଯିବ। କାହିଁକିନା ଇନ୍ଦ୍ରରାଜା ଯଦି କୋପ କରିବେ ନା, ତାହେଲେ 49 ମୂର୍ତ୍ତି ଧରି ପବନ ବହିବ, ଚାରି ମେଘ ଏକାକାର ହେଇଯିବେ। ତାହେଲେ ଏ ଗୋପପୁର ବଞ୍ଚିବ କେମିତି? ଏ ଗୋପପୁର ନିଶ୍ଚୟ ବିନାଶ ହେଇଯିବ, ନିଶ୍ଚୟ ବିନାଶ ହେଇଯିବ। ଇନ୍ଦ୍ର କୋପ କଲେ କିଏ ରହିବ ଗୋପର, ନିଶେ ନିଶେ ନାଶ ଗଲେ ତୋର କୁମର।
ନିଶ୍ଚେ ନିଶ୍ଚେ ନାଶ ଗଲେ ତୋହର କୁମର, ନିଶ୍ଚେ ନିଶ୍ଚେ ନାଶ ଗଲେ ତୋହର କୁମର।
ତାଙ୍କ ଯୋଗେ ଶେଷ ହେଲା ଏହି ଗୋପପୁର,
ଏହି ଗୋପପୁର, ଏହି ଗୋପପୁର।
ନିଶେ ନିଶେ ନାଶ ଗଲେ ତୋର କୁମର।
ତୋହର କୁମର, ତୋହର କୁମର।
ଆଜି ଗୋପାଳମାନଙ୍କ ଭିତରେ ଭାଳେଣି ପଡ଼ିଗଲା, ସମସ୍ତଙ୍କ ଆଖିରେ ଲୁହ। ଯାହା ସବୁ କ୍ଷୀର ସର ଲବଣୀ ଅଧାମ ଥିଲା, କହ୍ନେଇ କହୁଛନ୍ତି, ହେ ଗୋପବାଳକ ମାନେ, ତାକୁ ସବୁ ଆଣ, ଦେଖିବା ଇନ୍ଦ୍ରରାଜା କେମିତି ଖାଆନ୍ତି, ଆମେ ଟିକେ ଖାଇକି ଦେଖିବା। ତେଣୁ ଯାହା ସବୁ କ୍ଷୀର ସର ଲବଣୀ ଅଧାମ ଗୁଟିକା ଆଦି ଥିଲା, ଫଳମୂଳ ଆଦି ଯାହା ପିଷ୍ଟକ ଦ୍ରବ୍ୟମାନ ଯାହା ସବୁ ଥିଲା, ସମସ୍ତଙ୍କୁ ନେଇ ଦେଉଛନ୍ତି। ଗୋପପୁଅମାନେ ଦେଉଛନ୍ତି କହ୍ନେଇଙ୍କ ପାଖରେ, ଆଉ ସମସ୍ତେ ମିଳିମିଶି ତାକୁ ଭୋଜନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ନିଶେ ନିଶେ ନାଶ ଗଲେ ତୋର କୁମର, ତାଙ୍କ ଯୋଗେ ଶେଷ ହେଲା ଏହି ଗୋପପୁର।
ତାଙ୍କ ଯୋଗେ ଶେଷ ହେଲା ଏହି ଗୋପପୁର, ତାଙ୍କ ଯୋଗେ ଶେଷ ହେଲା ଏହି ଗୋପପୁର।
ଗୋପାଳ ମାନଙ୍କ ମଧ୍ୟେ ପଡ଼ିଲା ଭାଳେଣି, ତା ଦେଖି ହାସ୍ୟ କଲେ ପ୍ରଭୁ ଚକ୍ରପାଣି।
ତାହା ଦେଖି ହାସ୍ୟ କଲେ ପ୍ରଭୁ ଚକ୍ରପାଣି, ତାହା ଦେଖି ହାସ୍ୟ କଲେ ପ୍ରଭୁ ଚକ୍ରପାଣି।
ଆଜି ସମସ୍ତ ଗୋପବାସୀଙ୍କ ଆଖିରେ ଲୁହ। କ'ଣ ହବ ପରିସ୍ଥିତି, କ'ଣ ହବ ଏ ଗୋପପୁରର ଅବସ୍ଥା?
ଇନ୍ଦ୍ର ରାଜା ଯେତେବେଳେ କୋପ କରିବେ, ଆଉ କିଛି ମୁହୂର୍ତ୍ତ ପରେ ଇନ୍ଦ୍ର ରାଜା ଆସିଥାନ୍ତେ, ଏ ସିଂହାସନରେ ବସିଥାନ୍ତେ, ଆଉ ଯାହା ଆମେ ଉପଚାରର ପୂଜା ସବୁ ରଖିଥିଲୁ ତାଙ୍କୁ ଗ୍ରହଣ କରିଥାନ୍ତେ, ତାପରେ ଆମମାନଙ୍କୁ ଆଶୀର୍ବାଦ ଦେଇ ଯାଇଥାନ୍ତେ। କିନ୍ତୁ ଆଜି କହ୍ନେଇ ଯାହା ସବୁ କଲା, ଯଦି ଇନ୍ଦ୍ରରାଜା ଦେଖିଦେବେ ସବୁକିଛି ପ୍ରଳୟ କରିଦେବେ, ପ୍ରଳୟ ଆସିଯିବ ଏ ଗୋପପୁରକୁ। ତେଣୁ ଆଉ କେହି ବି ବଞ୍ଚିବେନି, କେହି ବି ବଞ୍ଚିବେନି, କେହି ବି ବଞ୍ଚିବେନି। ସମସ୍ତଙ୍କ ଆଖିରେ ଲୁହ, କିନ୍ତୁ କହ୍ନେଇ ଜୋର ଜୋରରେ ହସୁଛନ୍ତି, କିରିକିରି ହେଇ ହସୁଛନ୍ତି, ଠୋ ଠୋ ହେଇକି ହସୁଛନ୍ତି। ଆଉ ସମସ୍ତ ଗୋପାଳମାନଙ୍କୁ କହୁଛନ୍ତି, ଇନ୍ଦ୍ର ଉତ୍ସବ ଏମିତି ଇନ୍ଦ୍ରରାଜା ଆସନ୍ତି, ଇନ୍ଦ୍ରରାଜା ଏମିତି ଆସନରେ ବସନ୍ତି, ଆଉ ଇନ୍ଦ୍ରରାଜା କେମିତି ଖାଆନ୍ତି, ଯେମିତି ଇନ୍ଦ୍ରରାଜାକୁ ଭୋଗ ଦିଆଯାଏ ସେମିତି ମୋ ପାଖରେ ଆଣି ଭୋଗ ଦେଇଦିଅ, ମୋତେ ଭୋଗ ଦିଅ, ମୁଁ ଖାଇବି, ମୁଁ କ୍ଷୀର ସର ଲବଣୀ ଖାଇବି। ତେଣୁ ଗୋପାଳମାନଙ୍କୁ ସମସ୍ତଙ୍କୁ ଡାକି କହୁଛନ୍ତି, ହେ ଗୋପାଳମାନେ, ଆଜିଠାରୁ ଏ ଆସନରେ ବିଜେ କରିଛି ମୁଁ, ତେଣୁ ଯାହା ସବୁ ଭୋଗ କରିଛ ସବୁ ଭୋଗ ମୋତେ ଆଣି ଖାଇବାକୁ ଦିଅ। ତେଣୁ କିରିକିରି ହେଇ ହସୁଛନ୍ତି କହ୍ନେଇ, ଗୋପାଳମାନଙ୍କର କାନ୍ଦକୁ ଦେଖି କିରିକିରି ହେଇ ହସୁଛନ୍ତି। ମୋହନ ମୁରଲୀ ଗୋଟେ ପେଟେ ଛନ୍ତି ଭରି, ଇନ୍ଦ୍ର ଗୋବିନ୍ଦ ପରାଏ ଦିଶେ ରାମ ହରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ରଜସୁତ ଦିଶୁଛନ୍ତି ଗନ୍ଧର୍ବ ପରାଏ, ଖଟ ଦଳି ପଞ୍ଚାଇଣ ହରିଦେବରାୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସ୍ୱର୍ଗର ରାଜା ଇନ୍ଦ୍ର ଯେମିତି ହସନ୍ତି, ଠୋ ଠୋ ହେଇ ହସୁଛନ୍ତି କହ୍ନେଇ, ଆଉ କହୁଛନ୍ତି, ହେ ଗୋପାଳମାନେ, କାହିଁକି ଚିନ୍ତା କରୁଛ? ଆଜିଠାରୁ ମୁଁ ହେଲି ଇନ୍ଦ୍ର, ଆଉ ମୋତେ ଯାହା ଭୋଗ କରିବା କଥା, ମୋ ପାଖରେ ଯାହା ଭୋଗ କରିବା କଥା, ଭୋଗଦ୍ରବ୍ୟ ସବୁ ନେଇ ଆସ। ଆଜି କହ୍ନେଇ ଯେମିତି ଦେଖାଯାଉଛନ୍ତି ସତେ ଯେମିତି ସ୍ୱର୍ଗର ରାଜା ଇନ୍ଦ୍ର, ଆଉ ଏ ଗୋପ ବାଳକମାନେ ଆଜି ସମସ୍ତେ ଦେଖାଯାଉଛନ୍ତି ଗନ୍ଧର୍ବ ଭଳି, ସ୍ୱର୍ଗର ଗନ୍ଧର୍ବ। ଆଉ ଯେତେବେଳେ ସିଂହାସନରେ ବସିଛନ୍ତି, ରତ୍ନ ପଲଙ୍କରେ ବସିଛନ୍ତି, ସେଇ ସୁସଜ୍ଜିତ ରତ୍ନ ପଲଙ୍କରେ ବସିବା ପରଠାରୁ ଯେମିତି ଦେଖାଯାଉଛନ୍ତି ସତେ କି ଇନ୍ଦ୍ର ରାଜା ତାଙ୍କର ଇନ୍ଦ୍ର ସଭାରେ ବସିଛନ୍ତି, ଆଉ ପାଖରେ ଅଛନ୍ତି ସବୁ ଗନ୍ଧର୍ବମାନେ, ସେଇଭଳି ଦୃଶ୍ୟମାନ ହେଉଛି ଆଜି ଗୋପପୁରରେ। କିନ୍ତୁ କେହି ବି ଜାଣିପାରୁନାହାନ୍ତି, ତାକୁ କେହି ବି ଅନୁଭବ କରିପାରୁନାହାନ୍ତି। ବ୍ରଜସୁତ ଦିଶୁଛନ୍ତି ଗନ୍ଧର୍ବ ପରାଏ, ଖଟ ଦଳି ପଞ୍ଚାଇଣ ହରିଦେବରାୟ। କୌତୁକରେ କେଳି କରୁଛନ୍ତି ରାମ ହରି, ପ୍ରତ୍ୟକ୍ଷ ଗୋପପୁରେ ଛନ୍ତି ବିଜେ କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କହ୍ନେଇ ଇନ୍ଦ୍ର ଗୋବିନ୍ଦ ବେଶକୁ ଧାରଣ କରିଛନ୍ତି। ତେଣୁ ସମସ୍ତେ ଯେମିତି ଭାବୁଛନ୍ତି ଯେମିତି ଆଜି ଗୋପପୁରରେ ଇନ୍ଦ୍ରରାଜା ବିରାଜମାନ କରିଛନ୍ତି, ଆଉ ଏ ଗୋପବାଳକମାନେ ଯେମିତି ଗନ୍ଧର୍ବ ଭଳି ଦେଖାଯାଉଛନ୍ତି। ତେଣୁ ଆଜି ଏ ଗୋଗୋଷ୍ଠଟା ଇନ୍ଦ୍ରପୁରୀ ହେଇଯାଇଛି। ତେଣୁ ସମସ୍ତେ ଆଜି ଆନନ୍ଦ ମୁଖରିତ, ସମସ୍ତେ ଗଦଗଦ ହେଉଛନ୍ତି। ଆଜି ଗୋପବାଳକମାନେ ଯେତେବେଳେ ଇନ୍ଦ୍ରଙ୍କର ପୂଜା ବିଧିକି ଭାଙ୍ଗି ଦେଇ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି, ସେତେବେଳେ ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦୁଛନ୍ତି। ଏବେ ଗୋପପୁରର ଅବସ୍ଥା କ'ଣ ହେବ? ନନ୍ଦର ନନ୍ଦନ ପ୍ରାୟ ମଣନ୍ତି ଗୋପାଳ, ଯାହାର ଆଜ୍ଞାରେ ରାଜା ସ୍ୱର୍ଗେ ଆଖଣ୍ଡଳ। ଗୋପାଳ ପୁଅମାନଙ୍କୁ ଦେଖିଲେ ମୁରାରୀ, ଶୀତଳ ପଦାର୍ଥ ମାନ ଆଣ ବେଗ କରି।
ଶୀତଳ ପଦାର୍ଥ ମାନ ଆଣ ବେଗ କରି, ଶୀତଳ ପଦାର୍ଥ ମାନ ଆଣ ବେଗ କରି।
ଯେଉଁ ପ୍ରଭୁ ସୃଷ୍ଟିର କର୍ତ୍ତା ସ୍ୱୟଂ ନାରାୟଣ ଦ୍ୱାପର ଯୁଗରେ ଜନ୍ମ ନେଇଛନ୍ତି କୃଷ୍ଣ ରୂପରେ, ଲକ୍ଷ ଲକ୍ଷ ଇନ୍ଦ୍ର ଯାହାଙ୍କ ପାଦ ସେବା କରନ୍ତି, ଯାହାଙ୍କ ପାଇଁ ଆଜି ଇନ୍ଦ୍ର ସ୍ୱର୍ଗରେ ଆଖଣ୍ଡଳ ସ୍ୱର୍ଗରେ ରାଜା ହେଇଛନ୍ତି, ସେଇ କହ୍ନେଇ ଆଜି ଇନ୍ଦ୍ର ଗୋବିନ୍ଦ ରୂପରେ ସଜ ହୋଇଛନ୍ତି। ଶୀତଳ ପଦାର୍ଥ ମାନ ଆଣ ବେଗ କରି,
ଆଣ ବେଗ କରି, ଆଣ ବେଗ କରି।
ଗୋପାଳ ପୁଅ ମାନଙ୍କୁ ଦେଖିଲେ ମୁରାରୀ,
ଦେଖିଲେ ମୁରାରୀ, ଦେଖିଲେ ମୁରାରୀ।
ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇ ସକଳ ଗୋପାଳେ ସମସ୍ତ ପଦାର୍ଥ ନେଇ ଦିଅନ୍ତି ଗହଳେ,
ସମସ୍ତ ପଦାର୍ଥ ନେଇ ଦିଅନ୍ତି ଗହଳେ, ସମସ୍ତ ପଦାର୍ଥ ନେଇ ଦିଅନ୍ତି ଗହଳେ।
କୌତୂହଳେ ମଣୋଇ ଯେ କରନ୍ତି ଶ୍ରୀହରି,
କରନ୍ତି ଶ୍ରୀହରି, କରନ୍ତି ଶ୍ରୀହରି।
ତା ଦେଖିଣ ଗୋପାଳେ ସମସ୍ତେ ଡରି,
ସମସ୍ତେ ଡରି, ସମସ୍ତେ ଡରି।
ବସିଛନ୍ତି ପଲଙ୍କ ଉପରେ। ଯେମିତି ଆଜି ଇନ୍ଦ୍ର ଗୋବିନ୍ଦ ରୂପରେ ସଜ ହେଇଛନ୍ତି କହ୍ନେଇ, ଆଜି ବସିଛନ୍ତି ଇନ୍ଦ୍ର ରୂପରେ, ଆଉ ସମସ୍ତ ପିଲାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଯେମିତି ରାଜା ତାଙ୍କ ମନ୍ତ୍ରୀ ପାରିଷଦମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି, ସେମିତି ଆଜି କହ୍ନେଇ ତାଙ୍କ ମନ୍ତ୍ରୀ ପାରିଷଦମାନଙ୍କୁ ଆଦେଶ ଦେଉଛନ୍ତି, ହେ ମନ୍ତ୍ରୀ ପାରିଷଦ ଗଣ, ଆଉ ଅପେକ୍ଷା କାହିଁକି କରିଛ? ଯାହା ସବୁ ଭୋଗମାନ ଅଛି ଭାର ଭାର କରି ସଜ ହେଇ ରହିଛି, ଧାଡ଼ି ଧାଡ଼ି କରି ଥୁଆ ହେଇଛି, ସମସ୍ତ ଭୋଗଦ୍ରବ୍ୟମାନଙ୍କୁ ମୋ ପାଖକୁ ନେଇ ଆସ। ତେଣୁ ସମସ୍ତ ଭୋଗଦ୍ରବ୍ୟ ଆଣି ପହଞ୍ଚେଇ ଦେଲେ। ତେଣୁ ଯେତେବେଳେ କହ୍ନେଇ ପାଖରେ ପହଞ୍ଚି ଯାଇଛି, ସମସ୍ତଙ୍କୁ ଡାକୁଛନ୍ତି, ହେ ଗୋପବାଳକମାନେ ଆସ ସମସ୍ତେ ଖାଇବା। ତେଣୁ କ୍ଷୀର, ସର, ଅଧାମ, ଲବଣୀ, ଗୁଟିକା ଆଦି ଏବଂ ନାନା ପ୍ରକାରର ଫଳ ଏବଂ ଯାହା ସବୁ ପିଷ୍ଟକ ଦ୍ରବ୍ୟ ଥିଲା ସମସ୍ତକୁ ଆଣି ଭୋଜନ କରୁଛନ୍ତି କହ୍ନେଇ ଏବଂ ସମସ୍ତ ଗୋପାଳମାନେ ତାକୁ ଭୋଜନ କରୁଛନ୍ତି। ଶ୍ରୀକୃଷ୍ଣ ଆଜ୍ଞା ପାଇଣ ଗୋପସୁତ ମାନେ,
ଗୋପସୁତ ମାନେ, ଗୋପସୁତ ମାନେ।
ସମସ୍ତ ପଦାର୍ଥ ମାନ ଖାଇଲେ ବହନେ,
ଖାଇଲେ ବହନେ, ଖାଇଲେ ବହନେ।
ତେଣୁ ସମସ୍ତ ଗୋପାଳମାନେ ଯେଉଁ ଭୋଗଦ୍ରବ୍ୟ ଆଣିଲେ ସମସ୍ତଙ୍କୁ କହୁଛନ୍ତି, ପିଲାମାନେ ଯାହାର ଯାହା ଇଚ୍ଛା ହେଉଛି ତମେମାନେ ଯାହା ସବୁ ଭୋଗଦ୍ରବ୍ୟ ରଖିଛ ତାକୁ ସବୁ ଆମକୁ ଦେଇଦିଅ, ଆଉ ନିଜେ ଯାହା ଇଚ୍ଛା ପାରୁଛ ତାହା ଖାଇଯାଅ। ତେଣୁ ସମସ୍ତେ କୃଷ୍ଣଙ୍କର ଆଦେଶକୁ ମାନି ସମସ୍ତେ ଭକ୍ଷଣ କଲେ। କ୍ଷୀର, ସର, ଲବଣୀ, ଅଧାମ ଯାହା ସବୁ ଥିଲା ସମସ୍ତକୁ ଭକ୍ଷଣ କରୁଛନ୍ତି। ଯେତେବେଳେ କହ୍ନେଇ କହୁଛନ୍ତି, ହେ ଗୋପପୁଅମାନେ, ଯାହା ସବୁ ଭୋଗଦ୍ରବ୍ୟ ଅଛି ତାକୁ ଭୋଜନ କର। ତେଣୁ ସମସ୍ତ ଗୋପାଳମାନେ, ସମସ୍ତ ଗୋପପୁଅମାନେ ଯାହା ସବୁ କ୍ଷୀର, ସର, ଲବଣୀ, ଅଧାମ, ଗୋଟିକା ଆଦି ଯାହା ବ୍ୟଞ୍ଜନ ବଢ଼ା ଥିଲା ସବୁ ଯାକ ଭକ୍ଷଣ କରୁଛନ୍ତି, ସବୁ ଯାକ ଭୋଜନ କରୁଛନ୍ତି। ତେଣୁ ଆକୁ ଦେଖି ଗୋପାଳମାନେ ଆହୁରି ତାଟକା ହେଇଯାଉଛନ୍ତି। ଗୋପାଳମାନେ ଯେତେକ ପୁଷ୍ପ ମଣ୍ଡି ଥିଲେ ସବୁ ପୁଷ୍ପମାନ କୃଷ୍ଣ ଅଳଙ୍କୃତ ହେଲେ,
ସବୁ ପୁଷ୍ପମାନ କୃଷ୍ଣ ଅଳଙ୍କୃତ ହେଲେ, ସବୁ ପୁଷ୍ପମାନ କୃଷ୍ଣ ଅଳଙ୍କୃତ ହେଲେ।
ଖଟ ଦୋଳିରେ ପଞ୍ଚାଇ ହୁନ୍ତି ବନମାଳୀ, ଇନ୍ଦ୍ର ଉତ୍ସବ ଭାଙ୍ଗିଲେ ଦେବ ଦଇତାରୀ। ଗୋପାଳ ପୁଅମାନଙ୍କୁ କିଛି ନ ସ୍ଫୁରିଲା, ନନ୍ଦ ରାଜା ଦେଖି କରି ତାଟକା ହୋଇଲା,
ନନ୍ଦ ରାଜା ଦେଖି କରି ତାଟକା ହୋଇଲା, ନନ୍ଦ ରାଜା ଦେଖି କରି ତାଟକା ହୋଇଲା।
ସବୁ ପିଲାମାନେ ଛିନଛତର କରିଦେଲେ ପୂଜା ସ୍ଥାନକୁ, ଆଉ ପୂଜା ଅବସ୍ଥାରେ ରଖିଲେନି।
ଯାହା ସବୁ ଭୋଗଦ୍ରବ୍ୟ ଥିଲା ତାକୁ ସବୁ ଭୋଜନ କଲେ, ଯାହା ହାଣ୍ଡି ମାଠିଆ ଥିଲା ତାକୁ ସବୁ ଭାଙ୍ଗି ପକେଇଲେ, ଫୁଲ ଯାହା ଥିଲା ସବୁ ଗୋପପୁଅମାନେ ତାଙ୍କ ବେକରେ ସବୁ ମାଳ କରି ହାର କରି ଗଳେଇ ଦେଲେ ବେକରେ। ଯାହା ସବୁ ଚନ୍ଦନ ସିନ୍ଦୁର ଥିଲା, ଯାହା ସବୁ କର୍ପୂର କସ୍ତୁରୀ ଗନ୍ଧଦ୍ରବ୍ୟ ଥିଲା ତାକୁ ସବୁ ଦେହରେ ବୋଳି ହେଇଯାଇଛନ୍ତି। ତେଣୁ ସମସ୍ତ ଗନ୍ଧଦ୍ରବ୍ୟକୁ ଦେହରେ ବୋଳି ପଲଙ୍କରେ ବସିଛନ୍ତି କହ୍ନେଇ। ଯେମିତି ଇନ୍ଦ୍ରରାଜାଙ୍କ ଭଳି କହ୍ନେଇ ବସିଛନ୍ତି, ସମସ୍ତ ପିଲାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, କିଏ କ'ଣ ଭୁଲ କରିଛି ତାକୁ ଦଣ୍ଡ ଦେଉଛନ୍ତି, ଦଣ୍ଡ ବିଧାନ କରୁଛନ୍ତି। କିଏ କହ୍ନେଇର କଥା ନ ମାନିଲା ତାକୁ ଦଣ୍ଡ ବିଧାନ କରୁଛନ୍ତି। ଯେମିତି ଆଜି ରାଜା, ସ୍ୱର୍ଗର ରାଜା ବସିଛନ୍ତି ଆଜି ଗୋପପୁରରେ, ଯେମିତି ଅବସ୍ଥାନ କରିଛନ୍ତି ସେଇଭଳି ଇନ୍ଦ୍ର ଗୋବିନ୍ଦଙ୍କ ପରି ଦେଖାଯାଉଛନ୍ତି, ଇନ୍ଦ୍ର ଗୋବିନ୍ଦଙ୍କ ରୂପ। ତେଣୁ ସୁନ୍ଦର ରୂପର ବର୍ଣ୍ଣନା ହେଇଛି। ନନ୍ଦ ରାଜା ଦେଖି କରି ତାଟକା ହୋଇଲା, ଗୋପାଳ ପୁଅ ମାନଙ୍କୁ କିଛି ନ ସ୍ଫୁରିଲା।
ଜୟ ରାଧେ ଗୋବିନ୍ଦ ଜୟ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଆଉ କାହାର କିଛି କହିବାର ଶକ୍ତି ନାହିଁ, କାହିଁକିନା ଯେତେବେଳେ ଏତେ ବଡ଼ ବଡ଼ ପୂଜା ଅନୁଷ୍ଠାନକୁ ଜଣେ ଭାଙ୍ଗି ଦେଉଛି, ଆଜି ସମସ୍ତେ ଅବାକ ହେଇ ଛିଡ଼ା ହେଇଛନ୍ତି, ସମସ୍ତଙ୍କ ଆଖିରୁ ଲୁହ ଶୁଖିଗଲାଣି। ସମସ୍ତେ କେବଳ ଅପେକ୍ଷା କରିଛନ୍ତି କେତେବେଳେ ଇନ୍ଦ୍ରରାଜା ଆସିବ, ଆଉ ଇନ୍ଦ୍ରରାଜା ଆସିଲା ପରେ ଏ ଗୋପର ଅବସ୍ଥା କ'ଣ ହେବ। ସମସ୍ତେ କେବଳ ଅବାକ ହେଇ ଚାହିଁଛନ୍ତି। ଆଜି ଛିନଛତର କରିଦେଇଛନ୍ତି ପୂଜାସ୍ଥଳୀକି, ଆଜି ସମସ୍ତେ ଛିନଛତର କରିଦେଇଛନ୍ତି ଏ ଗୋପ ବାଳକମାନେ। ତେଣୁ ଅପେକ୍ଷା କରି ରହିଛନ୍ତି। ନନ୍ଦରାଜା ଦେଖି ତାଟକା ହେଇଯାଇଛନ୍ତି, ନନ୍ଦ ଯଶୋମତୀଙ୍କ ମୁହଁରୁ ଆଉ ବାକ୍ୟ ଖୋଲୁନି। ଏହି ସମୟରେ କ'ଣ ହେଇଛି ନା, ଯେତେବେଳେ ଇନ୍ଦ୍ରରାଜା ଆସନ୍ତି ତା ପୂର୍ବରୁ ପ୍ରଥମେ ଦୂତମାନେ ଆସନ୍ତି। ତେଣୁ ଇନ୍ଦ୍ରରାଜା ଆସିବା ପୂର୍ବରୁ ପ୍ରଥମେ ଯେତେବେଳେ ଦୂତମାନେ ଆସି ପହଞ୍ଚି ଯାଇଛନ୍ତି, ଇନ୍ଦ୍ରରାଜାଙ୍କର ପୂଜାସ୍ଥଳୀଟା ଠିକ୍ ଅଛି କି ନାହିଁ, ଠିକ୍ ଭାବରେ ସାଜସଜା ହେଇଛି କି ନାହିଁ, ଯେତେବେଳେ ଦେଖିବା ପାଇଁ ଆସିଗଲେ, ଯେତେବେଳେ ଇନ୍ଦ୍ରରାଜାଙ୍କର ଦୂତ ଆସି ପହଞ୍ଚିଗଲେ, କ'ଣ ଦେଖିଲେ ଆଉ ଗୋପାଳମାନେ ଦୂତମାନଙ୍କୁ କ'ଣ ବୁଝାଉଛନ୍ତି, ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।